ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନିକୁଞ୍ଜ ହୋତାକୁ, ଯିଏକି ମତେ ଏଇଭଳିଆ ଚରିତ୍ର ଗୋଟେ କାଷ୍ଟିଂ କରିଥିବାରୁ। ଏଇଭଳିଆ ଚରିତ୍ର ଯଦି ମୁଁ ମାନେ ସିଲେକ୍ଟ ନ ହେଇଥାନ୍ତି, ଗୋଟେ ଅଫସୋସ ରହିଯାଇଥାନ୍ତା ଏଇଭଳିଆ ଫିଲ୍ମରେ ମୁଁ ଅଭିନୟ କରିନି ବୋଲି। ସେକେଣ୍ଡଲି, ଧନ୍ୟବାଦ ଦେବି ରାକେଶକୁ ଯେ ଏଇଭଳିଆ କନସେପ୍ଟକୁ ସେ ଡିସାଇଡ କଲା ଯେ ପ୍ରଡ୍ୟୁସ କରିବ ବୋଲି। ଏଇଭଳିଆ କନସେପ୍ଟକୁ ବେସିକାଲି ଆଜିକାଲି କମର୍ସିଆଲ ଧୁମଧଡ଼କା ଗୀତ ଫିତରେ ପ୍ରଡ୍ୟୁସର ମାନେ ବେଶୀ ଫିଲ୍ମ କରନ୍ତି। ତେଣୁ ଏ ଫିଲ୍ମରେ ପୁରା ସିକ୍ୱେନ୍ସିଆଲ ଗୀତ ଅଛି, କୌଣସି ଧୁମଧଡ଼ା ଗୀତ ନାହିଁ, ଆଇଟମ ସଙ୍ଗ ବି ନାହିଁ, ସିକ୍ୱେନ୍ସିଆଲ ଗୀତ ଅଛି। ରାକେଶକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସେକେଣ୍ଡ କଥା ହେଲା ମୋର ଅଭିନୟ। ଯେତେବେଳେ ଗୋଟେ ମୁଁ ଅଭିନେତା, ଗୋଟେ ସ୍କ୍ରିପ୍ଟ ଫାଇନାଲ ହୁଏ, ତାପରେ ସ୍କ୍ରିପ୍ଟ ରିଡିଂ ହୁଏ, ୱାର୍କସପ୍ ହୁଏ, କ୍ୟାରେକ୍ଟରଟା ଡିଜାଇନ ହୁଏ। ଡିଜାଇନ ହେଇସାରିଲା ପରେ ଡାଇରେକ୍ଟରକୁ ପରମିଶନ ନିଆଯାଏ, ଏଇଭଳିଆ କରିବି କି? ଡାଇରେକ୍ଟର ହଁ କହିଲେ କରେ। ତେଣୁ ଡାଇରେକ୍ଟର ମତେ ବହୁତ ସପୋର୍ଟ କରିଥିଲା, ଏଇଭଳିଆ କ୍ୟାରେକ୍ଟରଟାକୁ ମୁଁ ପ୍ଲେ କରୁଛି। ଆପଣ ମାନେ ପଚାରିଲେ ଆପଣଙ୍କୁ କେବେ ମିଛ କହି ହୁଏନି। ଆପଣ ମିଛ କହିଲେ ଧରିଦେବେ ତ, ସେଥିପାଇଁ ମିଛ କହି ହୁଏନି। ଏଟା ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ତମ ମାନଙ୍କର ଭଲ ପାଇବା, ମାନେ ସାର୍ ମାନଙ୍କର, ଯେତିକି ମିଡିଆ ଅଛନ୍ତି, ସେମାନେ ଯୋଉଟା ଦର୍ଶକ ପାଖରେ ପହଞ୍ଚଉଛନ୍ତି, ଦର୍ଶକ ଭଲ ପାଇବା ଦଉଛନ୍ତି, ଗୁଡାଏ ଡାଇରେକ୍ଟର ପ୍ରଡ୍ୟୁସର ଦେଖୁଛନ୍ତି ସେଟାକୁ ଆଉ ମତେ କାଷ୍ଟିଂ କରୁଛନ୍ତି। ଜଗନ୍ନାଥଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ କ୍ୟାରେକ୍ଟରକୁ କେବେ ପ୍ଲେ କରିବା ପାଇଁ ମତେ ଭଲ ଲାଗେନି। ମୁଁ ଭେରାଇଟି କ୍ୟାରେକ୍ଟର ପ୍ଲେ କରିବା ପାଇଁ ଭଲ ଲାଗେ। ନେଗେଟିଭ ମାନେ ନେଗେଟିଭ କରୁଥିବି, ପଜିଟିଭ ମାନେ ପଜିଟିଭ, କମେଡି ମାନେ କମେଡି, ସେମିତି ନୁହଁ। ମୁଁ ସବୁ ପ୍ରକାର କ୍ୟାରେକ୍ଟର କରିବା ପାଇଁ ଟିକେ ଭଲ ପାଏ। ମୁଁ ସବୁ କ୍ୟାରେକ୍ଟରକୁ ଭଲ ପାଏ ଆଜ୍ଞା। ଗୋଟେ ସିନ୍ ହେଇଥାଉ, ଗୋଟେ ସିନ୍ରେ ଯୋଉ କ୍ୟାରେକ୍ଟର କରେ, ସବୁ କ୍ୟାରେକ୍ଟର, ଗୋଟେ ଅଭିନେତାଟେ ସବୁ କ୍ୟାରେକ୍ଟରକୁ ଭଲ ପାଇବା ଦରକାର। ପ୍ରତ୍ୟେକ ସିନେମା ହଉ, ନାଟକ ହଉ, ଥିଏଟର ବି ହଉ, ପ୍ରତ୍ୟେକ ସିନେମାରେ ପ୍ରତ୍ୟେକ କ୍ୟାରେକ୍ଟରକୁ ନିଜ ଯଦି ନ ଭଲ ପାଇବ, ସେମିତି ପ୍ଲେ କରିପାରିବନି। ତେଣୁ ମୁଁ ବିଶ୍ୱାସ କରେ, ପ୍ରତ୍ୟେକ କ୍ୟାରେକ୍ଟରକୁ ମୁଁ ଭଲ ପାଏ ଆଉ ତାକୁ ଭଲ କରିବା ପାଇଁ ଚେଷ୍ଟା କରେ।
ଭଲ ଲାଗେ ଆପଣଙ୍କୁ କାମ କରିବା?
ମତେ ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ, ଓଡିଶାର ଯେତେ ଆଜିକା ଡେଟ୍ରେ ଅପଡେଟ୍ ଯେତିକି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ କୋଅପରେଟିଭ ଆଉ ସେ ଷ୍ଟାରଡମ ଭଳିଆ ମେଣ୍ଟେନ କରନ୍ତିନି। ସବୁ ସାଙ୍ଗ ହିସାବରେ ଆମେ କାମ କରୁ। ଗୋଟେ ୟୁନିଟରେ ଯାଇଛୁ, ସାଙ୍ଗ ହିସାବରେ କାମ ନ କଲେ ସେ ଆଉଟପୁଟଟା ବାହାରିବନି। ପରସ୍ପର ପରିପୂରକ। ମୋ କୋ ଆର୍ଟିଷ୍ଟ ଯଦି ମତେ ହେଲ୍ପ ନ କରିବ, ମୁଁ ଅଭିନୟ କେମିତି କରିବି? ତେଣୁ ସମସ୍ତେ ବହୁତ ବଢିଆ। ଜ୍ୟୋତି ହଉ, ସମ୍ବିତ ହଉ କି ବାବୁ ବି ବୋଉ ବୁଟୁ ଭୂତରେ ବହୁତ ହେଲ୍ପ କରୁଛି। ଯଦି ଭଲ କୋଅପରେସନ ନଥିବ, ତାହେଲେ ଭଲ ଆଉଟପୁଟ ବାହାରିବନି। ତେଣୁ ସମସ୍ତେ ବହୁତ ବଢିଆ, ସବୁ କଳାକାର ବହୁତ ବଢିଆ। ମୁଁ କହୁଛି ଆଜ୍ଞା, ସୁପରଷ୍ଟାର ତ ମାଇନେ ରଖେ, କିନ୍ତୁ ବେଳେବେଳେ କାହାଣୀ ବି ଗୋଟେ ହିରୋ ଥାଏ। କାହାଣୀ ଯଦି ହିରୋ ଅଛି, ତାହେଲେ କୌଣସି ସୁପରଷ୍ଟାର ଦରକାର ନାହିଁ। ସେମାନେ ଭାଇ ବି ନା, ସମସ୍ତେ ସୁପରଷ୍ଟାର।
ଆଉ ସବୁ ହିରୋ ତାହେଲେ କଣ?
ସବୁ ଆର୍ଟିଷ୍ଟ, ସମ୍ବିତ ହଉ, ଜ୍ୟୋତି ହଉ, ସମସ୍ତେ ସୁପରଷ୍ଟାର। ମୁଁ ସମସ୍ତଙ୍କୁ ସମାନ ଭାବେ ଦେଖେ। ଆଉ ସେକେଣ୍ଡ କଥା ହେଲା, ସୁପରଷ୍ଟାରକୁ ନେଇଗଲେ ଫିଲ୍ମ ଚାଲିବ କି? କାହାଣୀ ଯଦି ଠିକ ନଥିବ, ଫିଲ୍ମ ଚାଲିବନି। ମୂଳ କଥା ହେଲା କାହାଣୀଟା ଭଲ ହେବା ଦରକାର, ଏଟା ମୂଳ ମନ୍ତ୍ର। ତେଣୁ କାହାଣୀ ଯଦି ଭଲ ଅଛି, କୌଣସି ଆର୍ଟିଷ୍ଟ ନହେଲେ ବି ଭଲ ଚାଲିବ। ସେ କ୍ୟାରେକ୍ଟରଟା ସେମିତି ଥିଲା ଆଜ୍ଞା। ମୁଁ ସିରିୟସ କ୍ୟାରେକ୍ଟର ବି କରିଛି। ଏଇ କ୍ୟାରେକ୍ଟରଟା ଏମିତି ପ୍ଲେ ହଉଥିଲା, ସେଇଥିପାଇଁ ଏଇଭଳିଆ ପ୍ଲେ କରିଛି। ତଥାପି ଟେକି ଦଉଛି। ୱାର୍କସପ୍ ଚାଲିଥିଲା, ଏଟା ଗୋଟେ ଡିଜାଇନ କରିଥିଲି ମୁଁ। ସେଠିକା ଲୋକ ଯେ ଆମେ ଯୋଉ ସୋନପୁର ଯାଇଥିଲୁ, ୱାର୍କସପ୍ ଚାଲିଥିଲା, ସେଇ ୱାର୍କସପ ରେ ଆମେ ଦେଖିଥିଲୁ ଗୋଟେ ଲୋକଟେ ଖାଲି ହାତ ଟେକୁଛି। ମୁଁ ତ ଖାଲି ହାତ, ତାର ଅଭ୍ୟାସ ହାତ ଟେକିବାଟା। ମୁଁ କହିଲି ଗୋଟେ ଡେଉଁରିଆ ପିନ୍ଧିକି ହାତ ଟେକିଲେ ଭଲ ଲାଗିବ। ଡେଉଁରିଆଟା ନାହିଁ ତ, ସେଥିପାଇଁ ମୁଁ ଖାଲି ଏମିତି ହାତ ଟେକିଦେଲି। ସେ ଗୋଟେ ତାକୁ ଅବଜରଭେସନ କରିଥିଲି ସେଟା। ଖାଲି ମୁଁ ଡେଉଁରିଆଟା ତାକୁ ଆଡ କରିଥିଲି। ଆଜି ଚପଲ ନାହିଁ, ଆଜି ବୁଟ ପ୍ରିମିୟର ସବୁ ଆପଣମାନେ ଆସିଛନ୍ତି, ଷ୍ଟାଇଲ ଭାଇ ବୁଟ ଫୁଟ ପିନ୍ଧିକି ଆଇଛି, ଦେଇଦେଇଛି।